ଓଡ଼ିଶା ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନସ୍ଥ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଉତ୍କଳିକା ଦ୍ୱାରା ବିକାଶ ଆୟୁକ୍ତ ହସ୍ତଶିଳ୍ପ, ନୂଆଦିଲ୍ଲୀ, ଭାରତ ସରକାର ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱରଙ୍କ ଆର୍ଥିକ ସହାୟତାରେ ଏକ 10 ଦିନ ବ୍ୟାପୀ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ହସ୍ତଶିଳ୍ପ ପ୍ରଦର୍ଶନୀ 2023 16/3/2023ରୁ 25/3/2023 ପର୍ଯ୍ୟନ୍ତ ଏକାମ୍ରହାଟ, ଭୁବନେଶ୍ୱରଠାରେ ଆୟୋଜିତ ହେଉଅଛି। ଏଥିରେ ଓଡ଼ିଶାର 10ଟି ଜିଲ୍ଲା ଓ ବାହାର ଦୁଇଟି ରାଜ୍ୟରୁ 50 ଜଣ ଶିଳ୍ପୀ, ହସ୍ତଶିଳ୍ପ କାରିଗର ଭାଗ ନେଇ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀମାନ ପ୍ରଦର୍ଶନୀ କରିବା ସଙ୍ଗେ ସଙ୍ଗେ ବିକ୍ରୟ କରିବେ। ଓଡ଼ିଶାର ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, ମୟୂରଭଞ୍ଜ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାରୁ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସାମଗ୍ରୀ ଯଥା କାଠ ଖୋଦେଇ, ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍ ଶିଳ୍ପ, ଚାନ୍ଦୁଆ, ପଟ୍ଟଚିତ୍ର, ରୂପା ତାରକସି, ଆଦିବାସୀ ଜୁଏଲାରୀ, କତା ଶିଳ୍ପ, ତାଳପତ୍ର ଖୋଦେଇ, ଶାମୁକା, କଂସା ଓ ପିତ୍ତଳ, ଢୋକ୍ରା, ସିଂହ, ଝୋଟ କାମ ଭଳି ଅତି ସମ୍ମାନାସ୍ପଦ ଶିଳ୍ପମାନଙ୍କର ପ୍ରଦର୍ଶନ କରିବେ। ଏହିଭଳି ଏକ ଗୌରବମୟ ମେଳାର ଆୟୋଜନ ଓ ପରିଚାଳନା ତଥା ସର୍ବୋପରି କ୍ରୟକୁ ଦୃଷ୍ଟିରେ ରଖାଯାଇ ଆନୁମାନିକ 25 ଲକ୍ଷ ଟଙ୍କାର ବ୍ୟବସାୟ ଆକଳନ କରାଯାଇଅଛି ଏବଂ 25ରୁ 30 ହଜାର ଦର୍ଶକଙ୍କ ଆଗମନର ସମ୍ଭାବନା ରହିଛି। ଶ୍ରୀମତୀ ରୀତା ସାହୁ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କର କମଳରେ ଏହି ଭବ୍ୟ ଉତ୍ସବର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସମ୍ମାନିତ ଅତିଥି ରୂପେ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପ୍ରମୁଖ ଶାସନ ସଚିବ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଏହି ବିଶେଷ ଉତ୍ସବରେ ଉପସ୍ଥିତ ରହିବେ। ଶ୍ରୀ ବିକ୍ରମାଦିତ୍ୟ ବାରିକ, ନିର୍ଦ୍ଦେଶକ, ହସ୍ତଶିଳ୍ପ ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱର, କୁମାରୀ ଦେବସ୍ମିତା ସାହୁ, ସଭାପତି ଉତ୍କଳିକା, ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, ଉପସଭାପତି ଉତ୍କଳିକା, ଭୁବନେଶ୍ୱର, ଶ୍ରୀ ସରୋଜ କୁମାର ପଟେଲ, ସ୍ୱତନ୍ତ୍ର ସଚିବ, ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ତଥା ପରିଚାଳନା ନିର୍ଦ୍ଦେଶକ ଉତ୍କଳିକା, ଶ୍ରୀ ଅଶୋକ କୁମାର ହୋତା, ବରିଷ୍ଠ ସହନିର୍ଦ୍ଦେଶକ, ବିକାଶ ଆୟୁକ୍ତ, ହସ୍ତଶିଳ୍ପ, ଭୁବନେଶ୍ୱର, ଶ୍ରୀମତୀ କଲ୍ୟାଣୀ ପଟ୍ଟନାୟକ, ପରିଚାଳିକା ଉତ୍କଳିକା, ଅନ୍ୟାନ୍ୟ ଅଧିକାରୀଗଣ ଏହି ବିଶେଷ ଉତ୍ସବରେ ଉପସ୍ଥିତ ରହିବେ। ବନ୍ଦେ ଉତ୍କଳ ଜନନୀ।
ଆଜି ଯେଉଁ ଉତ୍କଳିକା ଆନୁକୂଲ୍ୟରେ ଯେଉଁ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଛି, ଆଜି ଯେଉଁଟା ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ, ଏହା 10 ଦିନ ଧରି ଚାଲିବ, 16 ତାରିଖରୁ 25 ତାରିଖ ଯାଏଁ ଚାଲିବ। ଏଥିରେ ଆମ ରାଜ୍ୟର 10ଟି ଜିଲ୍ଲାରୁ କାରିଗରମାନେ ଆସିଛନ୍ତି ଏବଂ ବାହାର ଦୁଇଟି ରାଜ୍ୟରୁ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖିଥିବେ, ୱେଷ୍ଟବେଙ୍ଗଲ ଏବଂ ଜମ୍ମୁ ଆଣ୍ଡ କାଶ୍ମୀରରୁ ସେମାନେ ତାଙ୍କର ହସ୍ତକଳାର ପ୍ରଦର୍ଶନ ଏଠି କରିଛନ୍ତି। ପ୍ରଦର୍ଶନୀ ଆକାରରେ ବି ଆମେ ଦେଖିପାରିବା ଏବଂ ଯେଉଁମାନେ those of us who are art lovers, ଆମେ ଆସିକି ସେଇ ବିକ୍ରି ବଟାରେ ବି ସାମିଲ ହେବା, ଆମେ କିଣିବା, ଯଦ୍ୱାରା କି କାରିଗରମାନେ ସେଥିରେ ପ୍ରୋତ୍ସାହିତ ହେବେ। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏଇ ପ୍ରଦର୍ଶନୀରେ ଆସି ସାମିଲ ହୁଅନ୍ତୁ ଏବଂ ହସ୍ତଶିଳ୍ପକୁ ସେମାନେ ଯାହା ବି ମର୍ଯ୍ୟାଦା ଦେବା କଥା ସେଥିରେ ସେମାନେ ଦିଅନ୍ତୁ ଏବଂ ହସ୍ତକଳା, ହସ୍ତଶିଳ୍ପକୁ ପ୍ରୋତ୍ସାହନ କରିବାରେ ସହାୟକ ହୁଅନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।